ଖୁବ୍ ଶୀଘ୍ର ଆସିବ ବିଜେଡିର 2024 ଇସ୍ତାହାର। ବିଜେଡିର 24 ଇସ୍ତାହାର, ପ୍ରତିଶ୍ରୁତି ବନାମ ପ୍ରତାରଣା। 2019 ଇସ୍ତାହାର ପ୍ରତିଶ୍ରୁତି କେତେ ପୂରଣ କରିଛି ବିଜେଡି ସରକାର? କେତେ ଯୋଜନା ବନ୍ଦ, ପୁଣି କେତେ ଅଧାପନ୍ତରିଆ? ବିଜେଡି ଇସ୍ତାହାରକୁ ପ୍ରଚାର ସର୍ବସ୍ୱ କହିଲେ ବିରୋଧୀ। 2024 ସାଧାରଣ ନିର୍ବାଚନରେ ଇସ୍ତାହାର ଘୋଷଣା କରିବ ବିଜେଡି। ଏଥିପାଇଁ ଶନିବାର ବସିଥିଲା ଇସ୍ତାହାର କମିଟି ବୈଠକ। ଲୋଭନୀୟ ଯୋଜନା ସହ କିଛି ନୂଆ ପ୍ରତିଶ୍ରୁତି ଦେବ ଶାସକ ଦଳ। କିନ୍ତୁ 19 ନିର୍ବାଚନ ସମୟର ସବୁ ପ୍ରତିଶ୍ରୁତି ପାଳନ କରିଛି କି ବିଜେଡି ସରକାର? ଥରେ ନଜର ପକାନ୍ତୁ, 2019 ସାଧାରଣ ନିର୍ବାଚନ ବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲା ବିଜେଡି, ଆଉ ଏବେ ସେଗୁଡ଼ିକର ସ୍ଥିତି କ'ଣ? କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ବର୍ଷକୁ 10,000 ଟଙ୍କାର ସହାୟତା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କମାଇ 4,000 କରିଦେଇଛନ୍ତି ସରକାର। ରାଜ୍ୟର ସବୁ କଚ୍ଚା ଘରକୁ ପକ୍କା ଘର କରିବେ ବୋଲି କହିଥିଲା ବିଜେଡି, କିନ୍ତୁ କେନ୍ଦ୍ର 34 ଲକ୍ଷ ଘର ଦେଇଥିବା ସତ୍ତ୍ୱେ ଏବେ ବି ଓଡ଼ିଶାରେ ଲକ୍ଷ ଲକ୍ଷ ହିତାଧିକାରୀ ବଞ୍ଚିତ। ଆମ ଗାଁ ଆମ ବିକାଶ ଏବଂ ପିଠା ଭଳି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜାଗା ମିଶନରେ ଜାଗା ବଦଳରେ ଭୂମିହୀନଙ୍କୁ ପଟ୍ଟା ବଦଳରେ ମିଳିଲା ଧୋକା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ବଡ଼ ପ୍ରଚାର ହେଉଥିବା ବେଳେ ଲୋକଙ୍କୁ ମିଳୁନି ସୁବିଧା। ଓଡ଼ିଶା ଡାକ୍ତର ବଳକା ରାଜ୍ୟ ହେବ କହିଥିଲା ବିଜେଡି, କିନ୍ତୁ ସିଏଚସିରୁ ମେଡିକାଲ କଲେଜ ଯାଏଁ ଶହ ଶହ ଡାକ୍ତର ପଦବୀ ଖାଲି। ସବୁ ବ୍ଲକରେ 35% ଜଳସେଚନ ଆଜି ଯାଏଁ ହୋଇପାରିଲା ନାହିଁ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସହ ପ୍ରତି ପଞ୍ଚାୟତରେ ଶସ୍ୟଗାର ହୋଇପାରିନି। ତେବେ ଇସ୍ତାହାର ପ୍ରତିଶ୍ରୁତି ପରେ ପ୍ରତାରଣା ପାଲଟିବାକୁ ନେଇ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଯାହା କୁହେ ତାହା କରେ ନାହିଁ, କେବଳ ତାହାର ପ୍ରଚାର କରେ। ଆଉ ନିର୍ବାଚନ ଆସିଲେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ଆଗରୁ ବଡ଼ ବଡ଼ ଘୋଷଣା କରି ଭୋଟ ନେବାରେ ବିଜେଡି ବିଶ୍ୱାସ କରେ ବୋଲି କହିଛି ବିଜେପି। ଅନ୍ୟପଟେ କଂଗ୍ରେସ କହିଛି ବିଜେଡିର ଇସ୍ତାହାର ଏକ ଜୁମଲା।
ଇଏ ଗୋଟିଏ ପ୍ରତାରଣାର ସରକାର ଚାଲିଛି, 24 ବର୍ଷର ସରକାର। ମ୍ୟାନିଫେଷ୍ଟୋରେ କୋଲ୍ଡ ଷ୍ଟୋରେଜ୍ କହିଥିଲେ ଆମେ ପ୍ରତି ବ୍ଲକରେ କରିବୁ। ତେଣୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ଯେଉଁ ମ୍ୟାନିଫେଷ୍ଟୋ କରନ୍ତି, ତାକୁ କରନ୍ତି ନାହିଁ। ନିର୍ବାଚନର MCC ଲାଗୁ ହେବାର ମାସକ ପୂର୍ବରୁ ସବୁ ପ୍ରତିଶ୍ରୁତି ଦେଇ ଇନଷ୍ଟାଣ୍ଟ କେମିତି ଭୋଟ ନେବେ ତାର ଯୋଜନା ପ୍ରସ୍ତୁତ କରି ରଖିଥାନ୍ତି।
ଓଡ଼ିଶା 24 ବର୍ଷ ଭିତରେ ଏତେ ପଛକୁ ଯାଇଛି, ତାକୁ ଆଉ ଉଠେଇ ହେବନି। ମ୍ୟାନିଫେଷ୍ଟୋ ରଖିଥିଲେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବେ ବୋଲି, ପିଇବା ପାଣି ଯୋଗାଇବେ। ତାମିଲ କଣ୍ଟ୍ରାକ୍ଟରମାନେ ଆସିଛନ୍ତି, ପିଇବା ପାଣି ପାଇଁ ବ୍ୟବସ୍ଥା କରିବା ପାଇଁ ଯେଉଁ ସୁବିଧା ତାକୁ ଏମିତି କରିଛନ୍ତି, ଆପଣଙ୍କୁ ମୁଁ ନେଇକି ଦେଖାଇଦେବି, ଯେଉଁଥିରେ ପାଇପ୍ ପଡ଼ିଛି କିନ୍ତୁ ସେଥିରେ ପାଣି ଆସୁନାହିଁ। ଏବଂ 40% ତାଙ୍କ ମ୍ୟାନିଫେଷ୍ଟୋରେ ନାହିଁ, କିନ୍ତୁ ସିଏ ମୌଖିକ ଭାବରେ କହିଛନ୍ତି ତୁମେ ଯେତେ ଯିଏ ପରସେଣ୍ଟେଜ ଆଦାୟ କରିବ।
ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ସମସ୍ତେ ନିର୍ବାଚନ ଆଗରୁ ଇସ୍ତାହାର ବାହାର କରନ୍ତି, ହେଲେ ନିର୍ବାଚନ ପରେ ଭୁଲି ଯାଆନ୍ତି। ବିଜେଡି ଯାହା କହେ ତାହା କରେ ବୋଲି କହିଛନ୍ତି ବିଜେଡି ଇସ୍ତାହାର କମିଟି ସଦସ୍ୟ ଚିନ୍ମୟ ସାହୁ।
ଦେଖନ୍ତୁ, what Naveen Patnaik thinks today, India thinks tomorrow. ଏବଂ ସମସ୍ତେ ମ୍ୟାନିଫେଷ୍ଟୋ କରନ୍ତି ନିର୍ବାଚନ ପୂର୍ବରୁ, କିନ୍ତୁ ନିର୍ବାଚନ ସରିଗଲା ପରେ ତାକୁ ସମସ୍ତେ ଭୁଲି ଯାଆନ୍ତି। ବିଜୁ ଜନତା ଦଳ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରେ ତାକୁ ଇନ୍ ଲେଟର୍ ଆଣ୍ଡ ସ୍ପିରିଟ୍ ତାକୁ ଇମ୍ପ୍ଲିମେଣ୍ଟ କରେ ନିର୍ବାଚନ ସରିଲା ପରେ।
24 ଇସ୍ତାହାରରେ କ'ଣ ନୂଆ ଘୋଷଣା କରିବ ବିଜେଡି? 2019ର ପ୍ରତିଶ୍ରୁତି ସବୁ ପୂରଣ ନ କରିବା ଭୋଟ ବ୍ୟାଙ୍କ ଉପରେ ପକାଇବ କି ପ୍ରଭାବ? ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।